ତୋର ମୁଡ଼େ ଖାଲି ଗୋବର ଅଛି, କିଛି ନି ଗୋବର।
ତମର ମୁଣ୍ଡ ବଢ଼ିଆ ଅଛି କି?
ତୋର ମୁଡ଼େ ବୁଦ୍ଧି ନାହିଁ, କିସ କରିବୁ?
ତମର ମୁଣ୍ଡେ ବଢ଼ିଆ ବୁଦ୍ଧି ଅଛି, ତମକୁ କେନି ଭୋଟ ଦେବ? ହେଟା କାଣା କରୁଛ ହେଟା ବସିକରି?
ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ଜୟ ମା ସମଲେଇ, ଜୟ ମା ସାଇ ପଲେନ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଭ୍ଲଗ୍‌କେ ଫ୍ରେଣ୍ଡସ୍। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ଗୋଟେ ପ୍ରକାର ଭଲ ଅଛୁ। ତ ଆଜି ହେଇଗଲାନ ସଟରଡେ ଆଉ 10 ତାରିଖ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଆଜି କିନି ଗୋଟେ ଭିଡ଼ିଓଟେ ଦେମି। ଆଉ ସେ ଭିଡ଼ିଓ କିନି 12 ତାରିଖର ଭିଡ଼ିଓ, ଆପଣମାନେ ଜୁହ୍ନା ପୁରୁଣାଟାକେ ଦଉଛେ ବୋଲି ନି ଭାବବେ। ଆଉ ମେନ୍ କଥା ହେଲା ହେଟା ଗୋଟେ କିନି ମେମୋରି ହେଇକି ରହିଯାଏସି ଲାଇଫ୍ରେ। ତ ସେ ଭିଡ଼ିଓଟା କିନି ଆପଣମାନଙ୍କୁ ଦଉଛେ, ଆପଣମାନେ କିନି ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଫ୍ରେଣ୍ଡସ୍। ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ଟିକେ ସେୟାର କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି 12 ତାରିଖ ଆଉ ସକାଳ ଟାଇମ୍ ହେଇଛେ। ତ ବାବୁର କିନି ସ୍କୁଲରେ ଆଜି ସଙ୍ଗ ଆଉ ଡିବେଟ୍ କମ୍ପିଟିସନ୍ ଅଛେ। ଆଉ ସେ ଡିବେଟ୍ଟା କିନି ଶ୍ରୀ ଅରବିନ୍ଦଙ୍କ ବାଲ୍ୟ ଜୀବନୀ ଉପରେ। ତ ମହାରାଜ ଏଇଟା ଲେଖି ଦଉଛନ୍ ଡିବେଟ୍ଟା। ଆଗରୁ କିନି ଥରେ ଲେଖି ଦେଇଥିଲେ, ବାକି ଅକ୍ଷର ଚିହ୍ନି ନି ହେଲା ଗୋ ମମି ବେଲା ବେଲେ କିନି ହରବର ତରବରରେ ଲେଖିଛନ୍। ବେଲେ ମୁଇଁ ତାଙ୍କୁ କହିଲି ଆଉ ଟିକେ ଭଲ୍ କରି ଲେଖିଦେ ଯେ ଛୁଆଟା ମାନେ ପଢ଼ି ପାରବା ବୋଲିକିରି। ଆଉ କମ୍ ଟାଇମ୍ ଭିତରେ କିଏ ଜାନେ ଡିବେଟ୍ ଦେଇ ପାରବା କି ନି ପାରେ ଯେ, ତଥାପି ଟ୍ରାଏ କର୍ମା ଦେବାର୍ ଲାଗି, ତାକେ ମାନେ ଏନକରେଜ୍ କର୍ମି ଛୁଆକେ। ଆଉ ଆଗରୁ କହିଥିଲେ ହେଇଥିତା ଫ୍ରେଣ୍ଡସ୍, ତାଙ୍କର ଆଜ୍ଞା ମାନେ କିନି ବହୁତ ଲେଟ୍ରେ ବି କହିଲେ, ଦିନେ ଥିଲା ଆଉ କହିଲେ। ତ ବାବୁ କିନି କେବେ ନି ବି ଦେଇ ଡିବେଟ୍। ଆଉ କରୋନା ଲାଗି 2 ବର୍ଷ ତ ସ୍କୁଲ ବିଲକୁଲ ବି ଯାଇନି। ତଥାପି ଚେଷ୍ଟା କରବୁ ବୋଲି ତାକେ କହିଛେ, କେନ୍ତା କେନ୍ତା କର୍ବା ଯେ କିଏ ଜାନେ। ଆଉ ଏଇଟା ପଲେଇ ଆସିଛୁ ଆମେ ଖେତ୍କେ ଉପରଲି ଟାଇମ୍ରେ। ଆଉ ମହାରାଜ ସାଙ୍ଗେ କେନ୍ତା ଝଗଡ଼ା ଲାଗୁଛୁ ଆପଣମାନେ କିନି ଦେଖୁନ୍। ଆଉ ମହାରାଜ କିନି ସେ ଲଟା ମରା ଉଷୋକେ ସବୁଆଡ଼େ ମାରି ଦେଇଛନ୍। ବେଲେ ସେ ମକା ଗଛକେ ବି, ମକା ଗଛ ମାନେ କିନି ଅଧାତିଆ ମରିଯାଇଛେ। ତ ମୁଇଁ ମହାରାଜକେ ହେଥିଲାଗି ଏଇଟା ଗାଲି ଦଉଥିଲି, ତ ମକା ଗଛ ବି ମାରି ଦଉଛ ଯେ ଏଇଟା ମକା ଫଲବା କେଁ ବୋଲିକିରି କହୁଥିଲି। ତ ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍।
ଦେଖୁନ୍, କେତେ ଛୋଟ ଗଛ କିନି କଲେରା ଫଲିଛି ଆଉ ଚାରିଟା କଲେରା ଫଲିଛି, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଉପରକେ ଉଠା ତ। ଦେଖୁନ୍, କେତେ ଛୋଟ କେତେ ଛୋଟ ଗଛ କିନି କଲେରା ଫଲିଛି।
ସେମି ମଞ୍ଜି।
ସାପ ପଛେ ସେମି ମଞ୍ଜି ବଢ଼ିଆ ଅଛି, ମସ୍ତ ଅଛି।
ସେମି ମଞ୍ଜି କେନ ଧରିଛୁ ବୋ?
କେତେ ଖରାପ ଗୁଣ ଲୋକ କହିଛନ୍ତି କେତେ
ତୋର ମୁଡ଼େ ଖାଲି ଗୋବର ଅଛି, କିଛି ନି ଗୋବର।
ତମର ମୁଣ୍ଡ ବଢ଼ିଆ ଅଛି କି?
ହେତ୍କି ମଞ୍ଜି ଫଞ୍ଜି ସବୁ ଥିଲା ଯେ ଜରି କାହିଁ ଗଲା? ତ ଗୋଟେ ଜରି ଥିଲା।
ମୋର ମୁଢ଼ି ଧରବ, ଏଇଟା ମୁଢ଼ି ଧରଲା ମୋର ସାତ ଦିନ ଭରି ଧରା ହେଇଥିବା ଗୋଟେ ଖତୁ ଅଛି। ମୁଢ଼ି ଧରମି ବୋଲେ ଖତୁ ନାଇଁ ଧରମି କହ।
ଯା, ଏଇଟା ମାନକେ ଜଗେଇ ଦେବୁ ଯା ଲୋକେ। ଧନିଆକେ ଆନିଛି। ଗୁଲାପ ଲଗେଇ ଦେଇଛି, ଯେନ୍ଟା ହେବା ହେବା।
ତୋର ମୁଡ଼େ ବୁଦ୍ଧି ନାହିଁ, କିସ କରିବୁ?
ତମର ମୁଡ଼େ କାଣା ବୁଦ୍ଧି ହଉଛି? ତମକୁ କେନି ଘୁରବେ ହେଟା କାଣା କରୁଛ ହେଟା ବସିକରି ଜଗେଇ ଯେ ହେନ୍ତା ହଉଛି ତମକୁ କହିବ ହେଟା ମାରିଛେ।
କେନଟାକେ? କେନ୍ଟା? କେନ୍ ଗଛକେ ମାରିଛେ?
ମକା କେ ନି ମାରି ହେଟା।
କେନ୍ ମକା ଗଛ ମରିଛେ? କେନ୍ ମକା ଗଛ ମରିଛେ?
ଦେଖମା ହେନା
ଚାଲ, ହଳଦୀକେ ଜଗାବୁ ଆ।
ଆରୁ ହେବା କି ନି?
ଆରେ କେନ ଜଗାବୁ?
ହଁ, ଇଟା ଯୋଗାମା କିରେ ମେଲା ଅଛି ଏଟା।
କିଛି ବାଟ ଦେବୁ।
ହେଁ, ବାକି ବାକି ନାଇଁ କରି କି ଇଏ ନାଇଁ।
ବିଚାବି ଦେବେ ମଞ୍ଜି ନେଇ କରି ଆସିନି।
ହେଁ, କେ ମଞ୍ଜି?
ସେମି ମଞ୍ଜି, ସେମି କେନ ଆସୁଛି ଦେଖୁଛୁ?
ସେମି ମଞ୍ଜି କେନ୍ତା ନିଆ ଖେଲା ବୋଲେ ହଏ।
ତ ଗୋଟେ ଗୋଟେ ଦିଶୁଛି। ପାଞ୍ଚ ପାଞ୍ଚଟା ଦେଇଥିଲେ।
ହେଟା ବି ଫିମ୍ପି ମାରି ଯାଇଥିବା।
ଦିଅ ଦେଇ ଦେଇ ଖାଇବା ତ ହେବା।
ଧରି
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଫ୍ରେଣ୍ଡସ୍, ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ।
ବାବୁ, ପଠାଣିଟା ଅଛି ହେଦେ ଆନି ପକା।
କାଁ ହେଲା? ଦେଖୁନ୍, ମହାରାଜ କିନି ଚଷମାକେ ଛାଡ଼ିକିରି ପଲଉଥିଲେ ବେଲେ କାଣା କି ବାବୁକେ ନେଇଯାଇଛନ୍ ଆଉ ବାବୁ କିନି ଟ୍ୟୁସନ୍ ଯାଇଛେ। ତ ତାର୍ ଟ୍ୟୁସନ୍ ଟାଇମ୍ ହେଲା 4:30ରୁ 6 ବଜେ ତକ୍। ତ ଆମକୁ କହିଲେ ତୁମେ ଚାଲି ଚାଲି ଯାଉଥ ଆଉ ମୁଇଁ ବାବୁକେ ଧରିକିରି ପଲେଇ ଆସ୍ମି କହିଲେ। ତ ଫ୍ରେଣ୍ଡସ୍, ଚଷମା ଟିକେ ଲଗାମା କେଁ? କେନ୍ତା ଦିଶଛେ ଫ୍ରେଣ୍ଡସ୍? ସନ୍ଧ୍ୟା ଟାଇମ୍ରେ କଲା ଚଷମା ଲଗାଲେ ଯାହା ଅବସ୍ଥା ହେବାର କଥା, ବିଲକୁଲ ନି ଦିଶବାର୍, ସବୁଆଡ଼େ କିନି ପୁରା ଅନ୍ଧାର ଦିଶୁଛେ। ଆଉ ଇଟା ଆସିଥିଲୁ ଟିକରାକେ ଟିକେ ବୁତା କରବାର୍ ଲାଗି, ଆଉ ତାର୍ ସାଙ୍ଗେ କିନି ମୁଢ଼ି ବୁଚକା ବି ଧରିକରି ଆସିଥିଲୁ। ଦେଖୁନ୍, ମୁଢ଼ି ବୁଚକା କିନି ଯେନ୍ତା ରହୁ ହେନ୍ତା ରହିଗଲା। ଆଉ ମହାରାଜ କହିଲେ ଯୋଉ ଯିମା ଖେତ୍ରେ ଖାଏମା ବୋଇଲେ। ତ ଏକରେ ତ ଲେଟ୍ରେ ଆସବେ ଆଉ କାମ ବି କରବାର୍ ଅଛେ, ତ କେତେବେଲେ ଟାଇମ୍ ମିଲବା ଯେ ମୁଢ଼ି ଖାଇବେ। ଆଉ ମୋର୍ ହାତର ଅବସ୍ଥା ଦେଖୁନ୍, ପାଖୁ ଦେଖୁଛେ ପୁରା।
ପଛାଡ଼ୁ କରନ୍ତୁ।
ପୁରା କିନି କାଦ ହେଇଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନି ଦିଶବା। ଲଟା ବି ଘିଚୁଥିଲି ଆଉ ଗଛ ବି ଜଗଉଥିଲି କିନି, ବୋଲେ ପୁରା ମାଟି ହେଇଛେ। ତ ଏ ମୁଢ଼ି ବୁଚକା ଫିର୍ ଧରିକିରି ଯିମା ଘରକେ ଆଉ ଘରେ ଖାଇମା ଫ୍ରେଣ୍ଡସ୍। ଆଉ ଏଇଟା ଧରିଛେଁ ଯେତ୍କି ବଲି ଯାଇଛେ ମଞ୍ଜି ମାନେ, ଆଉ ତାର୍ ସାଙ୍ଗେ କିନି ଭାଜି। ଦେଖୁନ୍, ନଲତା ଭାଜି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ ମୁଇଁ କହେମି, ଆଜି କିନି ବାବୁର ତାଙ୍କର ସ୍କୁଲରେ କମ୍ପିଟିସନ୍ ଥିଲା। ତ ବାବୁ କିନି କହିଲା, ମୁଇଁ ଭାଷଣ ଦେମି ଗୋ ମମି କହିଲା। ଆଉ ଲାଷ୍ଟ କହିଲା, ନାଇଁ, ମୁଇଁ ଭାଷଣ ଦେଇନି ଜାନେ ଗୋ ମମି, ମୁଇଁ ଗୀତ ଗାଇମି ବୋଇଲା। ତ କେନ୍ତା କେନ୍ତା କରିଛି କି ଜାଣେ, ବାବୁ ଆସୁ ଆଉ ଆପଣମାନଙ୍କର ସାମ୍ନାରେ କିନି ବାବୁକେ ପଚରାମା କେନ୍ତା କେନ୍ତା କରିଛେ। ଆଉ ଫ୍ରେଣ୍ଡସ୍, ମହାରାଜ କିନି ଦେଖୁନ୍, ଇ ରଫାକେ ଧରିକରି ଯିବ ବୋଲଛନ୍। ତ କାଁ କର୍ମା, ରଫାକେ ହେଲେ ଧରିକରି ଚାଲି ଚାଲି ଯିମା ଘରକେ। ଆଉ ଚାଷ୍ କାମ କଲେ ତ ଇ ସବୁ ଜିନିଷ୍ ପତର୍ ଧରିକରି ଯିବାର୍ ଲାଗି ପଡ଼ବା ନା।
ବୁଆ କଲେ।
ଆଉ ପରିଶ୍ରମ ନି କଲେ ଖାଇବାର୍ ଲାଗି ମିଲବା କେଁ ଫ୍ରେଣ୍ଡସ୍? ବାକି ଭଲ୍ ଲାଗ୍ସି କହୁଁ ତ। ତ ନିଜେ କିନି ମେହନତ କର୍ମା ବେଲେ ଆରାମରେ ଆମେ ପନିପରିବା ଟିକେ ଖାଇପାର୍ମା। ଖେତ୍ ଖଲା କାମ୍ ତ ମୁଇଁ କରି ନି ପାରେ ଫ୍ରେଣ୍ଡସ୍, ହେନ୍ତା ବାରି ଘରି କାମ୍ ଟିକେ ଟିକେ ନି କଲେ ତ ନି ଚଲେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏବେ କିନି 6 ଉପରେ ବି ହେଇଗଲାନ। ତ ଘରକେ ଯିମା ଆଉ ପହଲା ତାଲାକେ ଦେଇଦେମା।
ଆଇୟୋ, କେତେ ବାଜିଥିବ ନା?
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଘରକେ। ଆଉ ଚାଲି ଚାଲି ଯିବାର୍ ଲାଗି ହିଁ ପଡ଼ବା। ମହାରାଜ କିନି ଯାଉଥ, ମୁଇଁ ଆସୁଛେଁ, ସାଙ୍ଗେ ସାଙ୍ଗେ ପଲେଇ ଆସ୍ମି କହିଲେ। ତ ତାଙ୍କର ଆସୁନ୍ ଆସୁନ୍ କିନି ଲେଟ୍ ବି ହେଇଯାଇପାରେ। ତ ଚାଲି ଚାଲି ଯିମା।